ଆଜି ଦାୟିତ୍ୱ ନେବେ ନୂଆ police DG doctor Rajendra Prasad Sharma. Vigilance ନିର୍ଦ୍ଦେଶକ ଥିବା ଆର୍.ପି. ଶର୍ମା ଆଜି ପୂର୍ବାହ୍ନରେ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିବେ। ହେଲେ ତା ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିଦାୟୀ ଡିଜିପି କେବି ସିଂଙ୍କଠାରୁ ସେ ଦାୟିତ୍ୱ ନେବେ। ଉଭୟ ନବନିଯୁକ୍ତ ଏବଂ ବିଦାୟୀ ଡିଜିପିଙ୍କୁ ଏହି ଅବସରରେ ଗାର୍ଡ ଅଫ୍ ଅନର ଦିଆଯିବ। ନବନିଯୁକ୍ତ ଡିଜିପି ଆର୍.ପି. ଶର୍ମା ପ୍ରାଥମିକ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ ଟାସ୍କ, ତେବେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ସେ ଚେଷ୍ଟା କରିବେ। ଅନ୍ୟପକ୍ଷରେ ବର୍ତ୍ତମାନ ଡିଜିପି ଥିବା କେଭି ସିଂଙ୍କୁ ଓଏସ୍ଆରଟିସି ଚେୟାରମ୍ୟାନ୍ ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ପେଶାଲ ଡିଜି କ୍ରାଇମ୍ ବିଜୟ କୁମାର ଶର୍ମାଙ୍କୁ ଡିଜି ପ୍ରିଜନ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଡିଜି ଅରୁଣ ରାୟଙ୍କୁ ପୋଲିସ ହେଡକ୍ୱାର୍ଟରରେ ଆଟାଚ୍ କରାଯାଇଛି।
ନାଇଁ, ମୁଁ ଆଜି ଚାର୍ଜ ନେବା ପରେ ଯାହା ପରିସ୍ଥିତି ଅଛି ଆଉ କେଉଁ କେଉଁ ଏରିଆଜରେ ପୁଲିସକୁ ଅଧିକା ଗୁରୁତ୍ୱ ଦେବାର ଅଛି ଅଥବା କେଉଁଠି ଆମର ପ୍ରାୟୋରିଟିଜ୍ ହେବ, ଅବଜେକ୍ଟିଭ୍ସ କ'ଣ ରହିବ, ପ୍ଲସ୍ ସେସବୁ ଅବଜେକ୍ଟିଭ୍ ଆଚିଭ୍ କରିବା ପାଇଁ କେଉଁ ପ୍ରକାରର ଆମେ ସବୁ କ୍ୟାପାସିଟି ବିଲ୍ଡିଂ କରିବୁ, ସେ ବିଷୟରେ ମୁଁ ଜଏନ୍ କରିବା ପରେ ଆଲୋଚନା ହେଇକରି ଆମେ ଗୋଟେ ପଦକ୍ଷେପର ଷ୍ଟ୍ରାଟେଜି ଗୋଟେ ଇଭଲ୍ଭ କରିବୁ। ମୁଁ ଜଏନ୍ କରିବା ପରେ ଆପଣଙ୍କ ସହିତ କଥା ହେବି। ନାଇଁ, I came for darshan just to get the Lord's blessings and to pray the Almighty to give me strength to bear this responsibility with success.